ଜୟ ଜଗନ୍ନାଥ, ମୁଁ ବିଷ୍ଣୁ, ଓଁ ଜିକେ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆଇଟିଆଇର ରେଜଲ୍ଟ ପ୍ରକାଶ ପାଇଛି। ଆପଣ ସରକାରୀ କିମ୍ବା ବେସରକାରୀ ଆଇଟିଆଇରୁ ଇଲେକ୍ଟ୍ରିସିଆନ୍, ଏମ୍ଏମ୍ଭି, ୱେଲ୍ଡର, ଫିଟର ଯେକୌଣସି ଟ୍ରେଡ଼ରେ ପରୀକ୍ଷା ଦେଇଥାନ୍ତୁ ନା କାହିଁକି, ଆଜିର ଆମର ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ପରୀକ୍ଷାର ରେଜଲ୍ଟ ଘରେ ବସି ମୋବାଇଲରେ କେବଳ 2 ମିନିଟ୍ରେ ହିଁ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ ଯେ ଯଦି ଆପଣମାନେ ଏହିଭଳି ଉପଯୋଗୀ ଭିଡ଼ିଓ ସର୍ବପ୍ରଥମେ ପାଇବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟି ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଜିମେଲ୍ଟି ଖୋଲିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏକାଧିକ ଜିମେଲ୍ ଅଛି, ତେବେ ଆପଣ ଆଡ଼ମିସନ୍ ସମୟରେ ଯେଉଁ ଜିମେଲ୍ଟି ଦେଇଥିଲେ ତାହା ଏଠାରେ ଲଗ୍ଇନ୍ କରିବେ। ଏଥିପାଇଁ ଆପଣଙ୍କୁ ସାଇଡ଼୍ରେ ଏକ ଗୋଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଠାରେ ଆପଣ ସେଇ ଜିମେଲ୍ଟି ଦେବେ ଯେଉଁ ଜିମେଲ୍ରେ ଆପଣ ଆଡ଼ମିସନ୍ କରିଛନ୍ତି। ସେଇ ଜିମେଲ୍ଟି ଏଠାରେ ଲଗ୍ଇନ୍ କଲା ପରେ ଆପଣଙ୍କୁ ଡିଜିଟି ତରଫରୁ ଏକ ମେଲ୍ ଆସିଥିବ, ଯାହା ଏହିପରି କିଛି ଦେଖିବାକୁ। ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ନାମଟି ଶୋ କରିବ। ଏଠି ଆପଣଙ୍କର ଟ୍ରେଡ୍ ପ୍ରାକ୍ଟିକାଲରୁ କେତେ ମାର୍କ ରଖିଛନ୍ତି, ଟ୍ରେଡ୍ ଥିଓରିରୁ କେତେ ମାର୍କ ରଖିଛନ୍ତି, ଏମ୍ପ୍ଲୟବିଲିଟି ସ୍କିଲ୍ରୁ କେତେ ମାର୍କ ରଖିଛନ୍ତି ଏବଂ ଫର୍ମେଟିଭ୍ ଆସେସମେଣ୍ଟରୁ କେତେ ମାର୍କ ରଖିଛନ୍ତି, ତାହା ଆପଣଙ୍କୁ ଏଠାରେ ଶୋ କରିବ। ତେବେ ସାଙ୍ଗମାନେ, ଏହା ଆପଣଙ୍କର ମାର୍କସିଟ୍ ନୁହେଁ। ଆପଣଙ୍କ ମାର୍କସିଟ୍ଟି ଆପଣ ଆଇଟିଆଇକୁ 17 ସେପ୍ଟେମ୍ବର 2022କୁ ଆସିବ ହରି। ତ ଏଇଟା ଆପଣଙ୍କ ମାର୍କସିଟ୍ ନୁହେଁ, ଧ୍ୟାନ ଦେବେ। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।